ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍। ଆଉ ଦେଖ, ମୁଁ ଆସିଥିଲି ଆମ ବିଲ ଆଡ଼େ ବୁଲିବା ପାଇଁ। ଆଉ ଏଇଟା ସବୁ ଆମ ବିଲ। ତ ମୁଁ ଏଠି ବୁଲିବା ପାଇଁ ଆସିଥିଲି ଆଉ ଏଇଠି ଦେଖିଲି, ଦେଖ, ଗୋଟେ ଜଙ୍ଗଲ, ମାନେ ପାହାଡ଼କୁ ଗଛ କଟା ହେଇକି ବହୁତ ସାରା ମାଟି ଖୋଲା ହେଇଛେ। ତ ମୁଁ ଦେଖିଲି ଏଠି କ'ଣ ଆକ୍ଚୁଆଲି ଗଛ ଲାଗିବ ନା କ'ଣ ହେବ। ତ ଆକ୍ଚୁଆଲି ପାଖକୁ ଗଲେ ଜଣାପଡ଼ିବ। କିନ୍ତୁ ବହୁତ ସାରା ଏତେ ପାଖରୁ ପାଖରୁ ଯଦି ଗଛ ବି ଲାଗିବ ନା, ଏତେ ପାଖରୁ ପାଖରୁ କେମିତି ମାଟି ଖୋଲା ହେଇଛି? ତ ଚାଲ ଆମେ ଯାଇକି ଦେଖିବା ଟିକେ ସେ କ'ଣ ସେଇଟା ଆକ୍ଚୁଆଲି ଗଛ ଲାଗୁଛି ନା କ'ଣ ପାଇଁ ଖୋଲିଛନ୍ତି। ଯାଇକି ଆମେ ଟିକେ ପାଖରୁ ଦେଖିବା। ମୁଁ ଦେଖାଉଛି ଆପଣଙ୍କୁ, ଦେଖ ଏଇଠି। ଏଇଠି ଦେଖ, ବହୁତ ସାରା ମାଟି ଖୋଲା ହେଇଛି। ଯେଉଁମାନେ ପୁରା ପାହାଡ଼କୁ କାଟିକରି, ମାନେ ଗଛ କାଟିକି ସେଠି ମାଟି ଖୋଲା ହେଇଛି। ଯାଇକି ଆମେ ଦେଖିବା ଟିକେ କ'ଣ ସେଇଟା ଆକ୍ଚୁଆଲି କ'ଣ ଲଗା ହେଉଛି ନା କ'ଣ, ଟିକେ ଯାଇକି ଦେଖିବା ଟିକେ। ଚାଲ ପାଖକୁ ଯିବା। ଦେଖିପାରୁଥିବ, ମୁଁ ପାଖକୁ ପଳେଇ ଆସିଛି। ଆଉ ଇଏ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଇଏ ହେଉଛି ଜିଲ୍ଲା କଳାହାଣ୍ଡି, ଥୁଆମୂଳ ରାମପୁର ବ୍ଲକ, କେରପାଇ ପଞ୍ଚାୟତ, କାଚଲେକା ଗ୍ରାମ। ଆର୍ଥିକ ବର୍ଷ ହେଉଛି 2024-25ରଟା। ଅଟକଳ ମୂଲ୍ୟ 10,95,000 ଟଙ୍କା। ତ ଏତିକି ଟଙ୍କାର ଥିଲା। ଏଇଟା ହେଉଛି ଦୈନିକ ମଜୁରୀ ଯେ ଲୋକମାନଙ୍କର 352 ଟଙ୍କା ଏଠି ରହୁଛି। ତ ଇଏ ହେଉଛି ଗୋଟେ NRGS ବୋଧେ କାମଟା ବୋଧେ। ତ ସେଇ ପଇସା ଆକ୍ଚୁଆଲି ଦେଖ, ଏଠି ଜାଗାରେ ଯେନ୍ତା ଖୋଲା ହେଇଛେ ମାଟି। ତ ଏନ ଗୋଟେ ଗାତ, ହେନ ଗୋଟେ ଗାତ, ହେନ ଗୋଟେ ଗାତ, ବହୁତ ସାରା ଗାତ ଏନେ ଦେଖ, ପୁରା ଉପର ଯାକ ହେଇଛେ। ତ ଏଟା ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ଯେ ଏଟା ଆକ୍ଚୁଆଲି ଯେଉଁ ପାଣି ଆସୁଛେ, ସେ ପାଣିଟା ଏଠି ଜମା ହେଇଯିବ, ଯେମିତିକି ତଳକୁ ନ ଯାଇପାରିବ, ତା ପାଇଁ ବୋଧେ ଏଠି କରାହେଇଛି। ଏତେ ସାରା ଗାତ ଦେଖ ଏଠି କରାହେଇଛି ବହୁତ ସାରା। ଏଇଟା ଯେଉଁ କରାହେଇଛି ଆକ୍ଚୁଆଲି ଏଇଟା ହେଉଛି ଲୋକଙ୍କର, ମାନେ ଏଇ ଯେଉଁ ଗାଁ ମାନଙ୍କର ଯେଉଁ ଲୋକ ରହୁଛନ୍ତି, ସେମାନେ ଏଠି ମଜୁରୀ ଅନୁସାରେ କୁଳି କରିକି ଖାଆନ୍ତୁ, ତାଙ୍କୁ ପଇସା ମିଳୁ, ସେଥିପାଇଁ କରାଯାଇଛି। କିନ୍ତୁ ଆକ୍ଚୁଆଲି ଯେଉଁ ଦେଖିବା, ଦେଖ, ଏଇଟା ଆକ୍ଚୁଆଲି ଗଛ ଥିଲା, ଜଙ୍ଗଲ ଥିଲା, ଆଉ ସେ ଜାଗାକୁ ଜଙ୍ଗଲକୁ କାଟିକି, ଗଛ କାଟିକି ଏଥିରେ ଏଇ ଜିନିଷ କରାଯାଇଛି। ତ ସରକାର ଏଇଠି ପ୍ରତି ଧ୍ୟାନ ଦେବା ନିହାତି ଦରକାର ଯେ ଏଇ କାମ ଗୁଡ଼ାକ କେଉଁ ଜାଗାରେ ଆକ୍ଚୁଆଲି କରାଯାଏ, ତ କେଉଁ ଜାଗାରେ କରାଗଲେ ଏଇଟା ସୁବିଧା ହେବ। କିନ୍ତୁ ଦେଖ, ଏଇଟା ଏଠି ଗଛ ଥିଲା, ଯଦି ଗଛ ଏଥିରେ ଅଛି ତାହେଲେ ଏଠି ପାଣି କେମିତି ଆସିବ, ଚିନ୍ତା କରନ୍ତୁ। ତ ବେକାରିଆ ଜାଗାରେ ଟଙ୍କାଟା ଏଠି ଖର୍ଚ୍ଚ କରାଯାଉଛି। କେବଳ ଲୋକ ଏଥିରେ ମାନେ ଏଠି କାମ କରି କିଛି ପଇସା ପାଉଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ତାର ମୂଲ୍ୟ ଯଦି ଦେଖିବା ତାହେଲେ 10 ଲକ୍ଷ ଟଙ୍କାର କାମ ଏଇଟା। କିନ୍ତୁ ଏଠି ଚିନ୍ତା କରନ୍ତୁ କେତେ ଟଙ୍କା ଏଠି ଖାଉଥିବେ, କିନ୍ତୁ ସେ ଯେଉଁ ଠିକାଦାର ହେଲେ ସେମାନେ କେତେ ଟଙ୍କା ଏଠି ଖାଉଥିବେ। ତ ବେକାରଟାରେ ସରକାର ଯେଉଁ ପଇସା ବର୍ବାଦ କରୁଛନ୍ତି, ଯଦି ଏଇଟା କୌଣସି ରାସ୍ତାଘାଟରେ ବ୍ୟବହାର କରିବେ ବା କୌଣସି ଅନ୍ୟ କାମରେ ବା ଏଇ କାମ ବି ହଉ, ଯେଉଁ ଜାଗାରେ କି ପାଣି ଆସୁଛି ସେଇ ଜାଗାରେ ଯଦି ଏଇ କାମ ହେଇଥାନ୍ତା ତାହେଲେ କିଛି ଲୋକଙ୍କ ପାଇଁ ଉପକାର। ଏଇ ଜାଗାରେ ଏଇଟାରେ ଚିନ୍ତା କରନ୍ତୁ ଲୋକଙ୍କର କ'ଣ ଏଠି ଉପକାର ହେଇଛି। କେବଳ ସେମାନେ ଏଇଠି କାମ କରି କିଛି ଦୁଇ ପଇସା ପାଇଛନ୍ତି, ବାସ୍ ଏତିକି। ବଟ୍ ଆଉ କୌଣସି ଲୋକଙ୍କର ଆଉ କିଛି ଭବିଷ୍ୟତ ବା ତାଙ୍କର କିଛି ଆଉ କାମ ହେଲା, ମାନେ ତାଙ୍କର ବେନିଫିଟ୍ ହେଲା ପରି ଏଠି କିଛି ଆଉ ଦେଖାଯାଉନାହିଁ। ତଳେ ତ ବିଲ ଗୁଡ଼ାକ ଅଛି, କିନ୍ତୁ ଏଥିରେ ପାଣି କିଛି ଆସେନି, ଏଥିରେ କୌଣସି ପାଣି ଆସେନି, କାହିଁକିନା ଏଠି ଅଲରେଡ଼ି ଗଛ ଥିଲା। କିନ୍ତୁ ଯେଉଁ ଜାଗାରେ ଅଲରେଡ଼ି ପାଣି ଆସୁଛି, କିନ୍ତୁ ସେଇ ଜାଗାରେ ଯଦି ଏଇ କାମ ହୁଅନ୍ତା ତାହେଲେ ହୁଏତ ଠିକ୍ ଅଛି, ହଁ, ସେଇଟା ଲୋକଙ୍କ ପାଇଁ କାମରେ ଆସିଥାନ୍ତା। ବଟ୍ ଏଇଟା ବେକାରିଆ ଜାଗାରେ ସରକାର ଏଇଟାକୁ ଧ୍ୟାନ ଦେବା ଦରକାର। ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁ ସରକାର, ଯେଉଁ କି କେଉଁ ଜାଗାରେ ଖର୍ଚ୍ଚ ହେଲେ ଲୋକଙ୍କର ଉପକାର ହେବ ସେଇଟା ନିହାତି ଜାଣିବା ଦରକାର। କିନ୍ତୁ ବେକାରିଆ ଜାଗାରେ ଆଣିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ସେପଟ ରାସ୍ତା କେମିତି ପଡ଼ିଛି ଦେଖନ୍ତୁ। କିନ୍ତୁ ଏଇ ପଇସା ଯଦି ସେ ରାସ୍ତାଘାଟରେ କରିଥାନ୍ତେ ତାହେଲେ ସେଠି ଲୋକ ବି ପୁଣି, ସେଠି ବି ତ ଲୋକ କାମ କରି ପଇସା ପାଇବେ। କିନ୍ତୁ ଏଠି ତ କାମ କରି କରି ଖାଲି ପଇସା ନାହିଁ ନା। କିନ୍ତୁ ସେଇଟା କାମ କରି ଲୋକ ବି ପଇସା ପାଇବେ, ତା ସହିତ ପୁଣି ରାସ୍ତା ବି ଠିକ୍ ହେବ। କିନ୍ତୁ ଏଥିରେ କ'ଣ ହେଉଛି, ବାସ୍ ବିଲ୍ ହେଇଗଲା, ତାପରେ ବାସ୍ ସରିଲା କାମ, ଆଉ ଏଠି କିଛି ଆସିବନି। କିନ୍ତୁ ଏଠି ଯେଉଁ ଗଛ ଗୁଡ଼ାକ ଥିଲା ସେଗୁଡ଼ା ତ ପୁଣି ନଷ୍ଟ ବି ହେଇଗଲା। ତ ସେଥିପାଇଁ ମୁଁ ନିହାତି ସରକାର ଉପରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇପରି ପଇସା ବେକାରିଆ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ଠିକ୍ ଜାଗାରେ ସେ ପଇସା ଲଗାନ୍ତୁ, ଯାହାକି ଲୋକମାନଙ୍କର ଉପକାର ହେବା ସହିତ ସେମାନେ ରୋଜଗାର ବି କରିପାରିବେ, ଯାହାକି କଲି କରି ସେମାନେ କିଛି ପଇସା ପାଇ ବି ପାରିବେ। ବଟ୍ ଏଥିରେ କିଛି ପଇସା ଖାଲି ପାଇଲେ, ବଟ୍ କିଛି ଏଠି ଆଉ ଅନ୍ୟ କିଛି ବେନିଫିଟ୍ ନାହିଁ। ଦେଖନ୍ତୁ ବେକାରଟାରେ କ'ଣ ପାଇଁ, ଏଠି ତ ଅଲରେଡ଼ି ଗଛ ଥିଲା, ଏଠି କେଉଁଠୁ ପାଣି ଆସୁଛି? କିନ୍ତୁ ଏଇ ଜାଗାରେ ଏପରି ପଇସା ଖର୍ଚ୍ଚ କରାଯାଉଛି। ସରକାର ଆକୁ ନିହାତି ଧ୍ୟାନ ଦେବା ଦରକାର। ଏହିପରି ଖର୍ଚ୍ଚ ନ କରି ଯେଉଁ ଜାଗାରେ ରାସ୍ତାଘାଟ ବହୁତ କିଛି ପ୍ରୋବ୍ଲେମ୍ ଅଛି, ମୁଁ ଦେଖୁଛି ଏବେ ଏଇ ଜଷ୍ଟ ରିସେଣ୍ଟଲି ବାଟରେ କେତେ ରାସ୍ତା ଖରାପ ଅଛି, ଆପଣ ସେ ଜାଗାମାନଙ୍କରେ ଏଠି ରାସ୍ତା କେଉଁ ପ୍ରକାର ପଡ଼ିଛି, କେମିତି ପଡ଼ିଛି ଦେଖ। ରାସ୍ତାରେ ପୁରା ପାଣି ଯାଉଛି, ରାସ୍ତା ଠିକ୍ ନାହିଁ, ଏପଟେ ଦେଖନ୍ତୁ କାଦୁଅ ହେଇଛି। କିନ୍ତୁ ଏଇ ଜାଗାମାନଙ୍କରେ ସେ ପଇସା ଯଦି ଖର୍ଚ୍ଚ କରାଯିବ ତାହେଲେ ଲୋକ ପଇସା କାମ କରିକି ପଇସା ମଧ୍ୟ ପାଇବେ, ତା ସହିତ ପୁଣି ରାସ୍ତାଘାଟ ଠିକ୍ ହେବ। କିନ୍ତୁ ସେଇ ଦେଖନ୍ତୁ ପୁରା ଅଛାନିଆ ଜାଗାରେ ଯେଉଁଠିକି ଗଛଲତା କାଟିକି ବେକାରିଆ ଜାଗାରେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ୟା ଉପରେ ନିହାତି ଧ୍ୟାନ ଦେବା ଦରକାର। ଏହିପରି ଖର୍ଚ୍ଚ ନ କରି ଯେଉଁ ଜାଗାରେ ଖର୍ଚ୍ଚ କଲେ ଲୋକଙ୍କର କାମ ଆସିପାରିବ, ଯେଉଁ ଜାଗାରେ ସୁବିଧା ହେଇପାରିବ, ସେଇ ଜାଗାରେ ଖର୍ଚ୍ଚ କରିବା ଦରକାର। ଦେଖନ୍ତୁ ରାସ୍ତା କେଉଁ ପ୍ରକାର ଅବସ୍ଥାରେ ପଡ଼ିଛି, ପୁରା କାଦୁଅ ହେଇକି ଯେଉଁ ପ୍ରକାର ପଡ଼ିଛି, କିନ୍ତୁ ଏଇ ଜାଗାମାନଙ୍କର ରିପେୟାରିଂ କରୁନାହାନ୍ତି ସେ ପଇସାକୁ।